Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଗୋଟେ ଭାକାନ୍ସି, ଯେଉଁ ଭାକାନ୍ସିରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। ସେ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କେତେ ଥିବା ଦରକାର ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସରେ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଏବେ ଏଇ ଯେଉଁ ପୋଷ୍ଟ ଭାକାନ୍ସିର ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏହାକୁ 2/6/2025ରୁ ଆପ୍ଲାଏ ଷ୍ଟାର୍ଟ କରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ସେ ଆପ୍ଲାଏ କରିବେ। କେଉଁ ପର୍ଯ୍ୟନ୍ତ ନା 23/7/2000 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। କିନ୍ତୁ ଆପଣ ଏହାକୁ ପେମେଣ୍ଟ ଆପଣଙ୍କ ଲାଷ୍ଟ ଡେଟ୍ 24/6/2025 ପର୍ଯ୍ୟନ୍ତ ରହିଛି। ଯଦି ଆପଣ କିଛି ଭୁଲ ହେଇଯାଇଛି, କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏହାକୁ 28/6/2025ରୁ 30/6/2025 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ରହିଛି ଭୁଲ ଭାଲ ହେଇଥିଲେ କରେକ୍ସନ୍ କରିବାକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଦେଇଦେଇଛି କି କେବେଠୁ ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ପାଇଁ ଏକ୍ଜାମ୍ ହେବ। ସେଇଟା ଆପଣଙ୍କର CBT ଅନୁସାରେ ହେବ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କର 24 ଜୁଲାଇରୁ 4 ଅକ୍ଟୋବର ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ତାପରେ ଦେଖିବା ଯେଉଁ ସାରା ପୋଷ୍ଟ ରହିଛି, ସେ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ତା'ର 28ରୁ 25 ପର୍ଯ୍ୟନ୍ତ ଏଜ୍ ରହିଛି। ତାପରେ ପୋଷ୍ଟ 18ରୁ 27 ପର୍ଯ୍ୟନ୍ତ ଏଜ୍ ରହିଛି। ତ ଫ୍ରେଣ୍ଡ, ସବୁ ମାନେ ରହିଛି 18ରୁ ସବୁ, କିନ୍ତୁ ଏଜ୍ ଷ୍ଟାର୍ଟ ଅଛି 30, 27 ଏମିତି ସାରା ରହିଛି। ଆପଣ ଭିଡ଼ିଓଟି ପୋଷ୍ଟ କରି ଦେଖିପାରିବେ। ତ ଯେତେ ବି ପୋଷ୍ଟ ମାନେ ଏଜ୍ ଲିମିଟ୍ ଦେଇଥିଲେ ବି ଆପଣଙ୍କର ଯେଉଁ SC, ST, OBC, PWBD ଏ ଯେଉଁ ଏଜ୍ ରିଲାକ୍ସେସନ୍ ରହେ, ସେଇ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ବି ରହିଛି। ଆପଣ ଏଥିରେ ଭଲସେ ଦେଖିପାରୁଥିବେ। ତବେ ଏବେ ଏହାର ଏକ୍ଜାମ୍ ଯେଉଁ କ'ଣ ହେବ ଆପଣଙ୍କ CBE ତରଫରୁ, ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆପଣ ହେବ 25 question 50 mark। General awareness ଆପଣଙ୍କ 25 question 50 mark। ତେବେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବା ବେସିକ୍ ଆରିଥମେଟିକ୍ ସ୍କିଲ୍ ଟେଷ୍ଟ ଆପଣ ହେବ 25 question 50 mark। ତ ଇଂଲିଶ ନଲେଜ ଆପଣଙ୍କର ଯେଉଁ ରହିଛି, ବେସିକ୍ ନଲେଜ, ସେଇଟା ଆପଣଙ୍କର ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜର, ସେଇଟା 25 question 50 mark ରହିଛି। ଆପଣ ଟୋଟାଲି 60 ମିନିଟ୍ର ହିଁ ଏକ୍ଜାମ୍ ହେବ। ଆଉ ଏଇ ଯେଉଁ ଏକ୍ଜାମ୍ ଯେଉଁ ଆପଣ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣଙ୍କୁ 100 ଟଙ୍କା ହିଁ ଦେବାକୁ ପଡ଼ିବ ଏକ୍ଜାମ୍ ଫି। ଆହୁରି ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ବି ରହୁଛି। 0.50 ମାର୍କ ଆପଣ ଏଥିରେ ମାଇନସ୍ ମାର୍କିଂ ରହୁଛି। ଯଦି ବି ଆପଣ ଏଥିରେ କିଛି ଭୁଲ କରନ୍ତି କୋଶ୍ଚିନ୍, ଆପଣଙ୍କର ମାଇନସ୍ ମାର୍କିଂ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ କମ୍ପ୍ୟୁଟର ବିଷୟରେ ଏକ୍ଜାମ୍ ହେବ, ଏଥିରେ ଆପଣଙ୍କ ଦୁଇଟା ଲାଙ୍ଗୁଏଜ୍ ରହିବ, ହିନ୍ଦୀ ଆଉ ଇଂଲିଶ ହିଁ ରହିବ। ଓଡ଼ିଆ ଆପଣଙ୍କ ଏଥିରେ ହିଁ ନାହିଁ। ଆପ୍ଲାଏ ଟାଇମ୍ରେ ଆପଣ କୌଣସି ଭୁଲ କରିବେନି। ଯଦି ଭୁଲ କରିଥାନ୍ତି, ତ ଆପଣ କରେକ୍ସନ୍ ପାଇଁ ବି ଡେଟ୍ ରହିଛି। ତ ଫ୍ରେଣ୍ଡ, ଆପଣ ଯେଉଁ ଆପ୍ଲାଏ କରିବେ, ଫାଷ୍ଟ ଦେଖନ୍ତୁ, ଆପଣ ଯେଉଁ SSC ପୋର୍ଟାଲକୁ ଯିବେ, ଆପଣଙ୍କ ଏମିତି ସବୁ ଶୋ କରିବ। ଏଇ କଣ୍ଟିନ୍ୟୁ ମାରିବେ, ତାପରେ ଆପଣ ଏଇ ଯେଉଁ ପର୍ସନାଲ୍ ଡିଟେଲ୍ସରେ ମାରିବେ, ସେଣ୍ଡ OTP ଦେବେ। ଆଉ ଆପଣ କେମିତି କ'ଣ ଆପ୍ଲାଏ କରିବେ ଅନଲାଇନ୍ରେ ଏଇ ପୋଷ୍ଟ, ସେସବୁ ଆପଣଙ୍କୁ ବି PDFରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁ ଆପ୍ଲାଏ କରିବେ, ଏମିତି ସବୁ ଫିଲ୍ଅପ୍ କରିବେ। ଯଦି ରୋଲ୍ ନମ୍ବର ଏଇଗୁଡ଼ା ସବୁ ଭେରିଫାଏ, ଡେଟ୍ ଅଫ୍ ବାର୍ଥ, ଯେମିତି ଆପଣ ଫର୍ମ ଫିଲ୍ଅପ୍ କରନ୍ତି ସେମିତି ସବୁ ଫଟୋ ଅପଲୋଡ଼, ସିଗ୍ନେଚର୍, ଥମ୍ବନେଲ୍ ଏମିତି ସବୁ ଅପଲୋଡ଼ କରିବେ ଆପଣଙ୍କର ସାର୍ଟିଫିକେଟ୍ ଘରିକା। ତ ଫ୍ରେଣ୍ଡସ୍, ଆପଣ ଫୁଲ୍ ଡିଟେଲ୍ସରେ ବୁଝି ଯାଇଥିବେ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ ଆର ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ।